Hello dear students, how are you? I think all of you are very fine today. I welcome all of you on behalf of e-tuition classes. ତେବେ ପିଲାମାନେ, ମୁଁ ତୁମମାନଙ୍କର ଶିକ୍ଷକ ସୌମ୍ୟରଞ୍ଜନ ନାୟକ ଏବଂ ମୁଁ ତୁମକୁ ଆଜି ପଢ଼େଇବି ଇଂଲିଶ ଗ୍ରାମାରର ପାର୍ଟସ୍ ଅଫ୍ ସେଣ୍ଟେନ୍ସର ପାର୍ଟ 5ଟି। ତେବେ ତୁମେମାନେ ଯଦି ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ହିଟ୍ କରିଦିଅ, କାରଣ e-tuition platform is the only platform in Odisha which provides you a better education for a better tomorrow. ତେବେ ଚାଲ ପିଲାମାନେ, ଆଜି ହେଉଛି ଆକ୍ଟିଭିଟି ଟାଇମ୍। ଆମେ ଆକ୍ଟିଭିଟି 6 ପର୍ଯ୍ୟନ୍ତ କରିଥିଲୁ, ଆଜି ଆମେ ଜାଣିବା ଆକ୍ଟିଭିଟି 7। ତୁମେମାନେ ମଧ୍ୟ ଚେଷ୍ଟା କରିବ ଏଇ ଆକ୍ଟିଭିଟି 7ରେ କିଛି କିଛି ଆନ୍ସର୍ କହିବା ପାଇଁ, ଜାଣିବା ପାଇଁ। Split the following sentences into two parts. ପ୍ରତ୍ୟେକ ବାକ୍ୟକୁ ଦୁଇଟି ଭାଗ କରିଦିଅ, ମାନେ ଗୋଟିଏକୁ କରିଦେବ ସବଜେକ୍ଟ, ଗୋଟିଏକୁ କରିଦେବ predicate, and pick out the verb. କ'ଣ କରିବାକୁ ପଡ଼ିବ ପିଲାମାନେ? ଆମକୁ ସବଜେକ୍ଟଟିକୁ ଅଲଗା କରିବାକୁ ପଡ଼ିବ ଏବଂ ପ୍ରେଡ଼ିକେଟ୍ଟିକୁ ଅଲଗା କରିବାକୁ ପଡ଼ିବ। ସବଜେକ୍ଟ, ପ୍ରେଡ଼ିକେଟ୍ ଆଉ ଭର୍ବ ତିନୋଟି ବାଛିବାକୁ ପଡ଼ିବ। ସବଜେକ୍ଟ, ପ୍ରେଡ଼ିକେଟ୍ ଆଉ ଭର୍ବ। ସବଜେକ୍ଟ, ପ୍ରେଡ଼ିକେଟ୍ ଅଲଗା କରିଦେବ ଏବଂ ପ୍ରେଡ଼ିକେଟ୍ରେ ଥିବା ଭର୍ବକୁ ବାଛିଦେବ। The first one has been done for you. ସର୍ବପ୍ରଥମଟି ଦେଖ, Ram plays, Ram ଖେଳେ। ତେଣୁ ଏଠି ସବଜେକ୍ଟ ହେଉଛି ରାମ, ପ୍ରେଡ଼ିକେଟ୍ ହେଉଛି ପ୍ଲେଜ୍। ରାମ ହେଉଛି ସବଜେକ୍ଟ ଏବଂ ପ୍ରେଡ଼ିକେଟ୍ ହେଉଛି ପ୍ଲେଜ୍। ପ୍ଲେଜ୍ ହେଉଛି ନିଜେ ଗୋଟିଏ ଭର୍ବ, ତେଣୁ ଲେଖି ଦିଆଗଲା ପ୍ଲେଜ୍। She sings. Subject କିଏ ରେ? ସବଜେକ୍ଟ ହେଉଛି ସି। ପ୍ରେଡ଼ିକେଟ୍ କିଏ? ସିଙ୍ଗସ୍। ଭର୍ବ କିଏ? ଭର୍ବ ମଧ୍ୟ ସିଙ୍ଗସ୍। ବୁଝିହେଲା ପିଲାମାନେ? ତାପରେ ଦେଖିବା, Rabindra can read. Rabindra ହେଲା ସବଜେକ୍ଟ, can read ହେଲା ପ୍ରେଡ଼ିକେଟ୍। ଭର୍ବ ବି କିଏ? ଭର୍ବ ମଧ୍ୟ ହେଉଛି can read. Verb B can read. Can ଗୋଟିଏ ହେଲ୍ପିଂ ଭର୍ବ, ମୋଡାଲ, ଏବଂ ରିଡ୍ ମଧ୍ୟ ହେଉଛି ଗୋଟିଏ ମେନ୍ ଭର୍ବ। ତେଣୁ can read ଉଭୟ ଭର୍ବ। ତାପରେ ଦେଖିବା, Children laugh. Subject ହେଲା ଚିଲଡ୍ରେନ୍, ଲାଫ୍ ହେଲା ପ୍ରେଡ଼ିକେଟ୍। ପୁଣି ଭର୍ବ କିଏ? ଲାଫ୍ ହେଉଛି ଭର୍ବ, କାରଣ ତା ବ୍ୟତୀତ ଅନ୍ୟ କୌଣସି ଶବ୍ଦ ନାହିଁ। ଲାଫ୍ଟା ଗୋଟେ କ୍ରିୟାକୁ ସୂଚାଉଛି, କାର୍ଯ୍ୟକୁ ସୂଚାଉଛି। ତାପରେ ଦେଖିବା, He can write well. He ହେଲା ସବଜେକ୍ଟ, can write well ହେଲା ପ୍ରେଡ଼ିକେଟ୍। ତେଣୁ ଏଠି ଭର୍ବ କିଏ? Can right ହେଲା ଭର୍ବ। Can right ହେଲା ଭର୍ବ ପିଲାମାନେ। ତାପରେ Time flies. ଏଇଟାରେ ତୁମେ ଚେଷ୍ଟା କର କହିବା ପାଇଁ, ସବଜେକ୍ଟ କିଏ? ଟାଇମ୍ ହେଲା ସବଜେକ୍ଟ। ଫ୍ଲାଇଜ୍ କ'ଣ? ଫ୍ଲାଇଜ୍ଟା ହେଲା ପ୍ରେଡ଼ିକେଟ୍। ତେଣୁ ଭର୍ବ କିଏ ହେବ ରେ? ଫ୍ଲାଇଜ୍ଟା ହେବ ଭର୍ବ। ବୁଝିପାରିଲ ପିଲାମାନେ? ତାପରେ You should obey your parents. ଚେଷ୍ଟା କର, ଏଠାରେ ସବଜେକ୍ଟ କିଏ ହେବ? ସାର୍ଟନଲି you ହିଁ ହେବ ସବଜେକ୍ଟ। ତାପରେ should obey your parents ହେଲା ପ୍ରେଡ଼ିକେଟ୍। ତେଣୁ ଏଇ ପ୍ରେଡ଼ିକେଟ୍ରେ ଭର୍ବ ପାର୍ଟ କିଏ? Should ଓବେ। କ'ଣ ହେବ? Should ଓବେ ହେବ ଭର୍ବ। ବୁଝିପାରିଲ ପିଲାମାନେ? ବର୍ତ୍ତମାନ ଆମେ ଆକ୍ଟିଭିଟି 8 ଉପରେ ଟିକେ ନଜର ପକାଇବା। ହେଲା, Pick out the head word of the subject. Subject ଭିତରେ ମୁଖ୍ୟ ଶବ୍ଦଟିକୁ ବାଛିବା, head word of the subject and the predicate. ଆଉ ପ୍ରେଡ଼ିକେଟ୍ର ବି ହେଡ୍ ୱାର୍ଡ଼ଟିକୁ ବାଛିବା, respectively, and circle them. ଆମକୁ ସବଜେକ୍ଟ ଆଉ ଭର୍ବକୁ ଅଲଗା କରିବାକୁ ପଡ଼ିବ ଏବଂ ସବଜେକ୍ଟର ମେନ୍ ୱାର୍ଡ଼, ପ୍ରେଡ଼ିକେଟ୍ର ମେନ୍ ୱାର୍ଡ଼କୁ ବାଛିବାକୁ ପଡ଼ିବ। ସବଜେକ୍ଟ ଆଉ ପ୍ରେଡ଼ିକେଟ୍କୁ ଅଲଗା କରିବାକୁ ପଡ଼ିବ, ଏଠାରେ ମେନ୍ ୱାର୍ଡ଼ ବାଛିବାକୁ ପଡ଼ିବ, ପ୍ରେଡ଼ିକେଟ୍ରେ ମଧ୍ୟ ମେନ୍ ୱାର୍ଡ଼ ବାଛିବାକୁ ପଡ଼ିବ। ବୁଝିହେଲା ପିଲାମାନେ? ତେବେ ଚାଲ, the first one is done for you. ତୁମ ପାଇଁ ପ୍ରଥମଟି କରିଦିଆଯାଇଛି। ସେଇ ଅନୁଯାୟୀ ଆମେ କିଛି ଆନ୍ସର୍ ଲେଖିବା, ଜାଣିବା, ବୁଝିବା, ଶିଖିବା। ତେଣୁ This juice smells bad. ତେଣୁ ଏଠି ସବଜେକ୍ଟରେ ଜୁସ୍ ହେଉଛି ମୁଖ୍ୟ, ସ୍ମେଲ୍ସ ବେଡ୍ ଭର୍ବଟା ହେଉଛି ମୁଖ୍ୟ। ତାପରେ ଦେଖିବା, Iron is a heavy metal. Iron ହେଲା ସବଜେକ୍ଟ, ତେଣୁ ଏଇଟା ହିଁ ହେଉଛି ହେଡ୍ ୱାର୍ଡ଼, ତାକୁ ସାର୍କଲ୍ କରିଦେବା। Is a heavy metal, is ହେଲା ଏଠି ମୁଖ୍ୟ। ତେଣୁ ପ୍ରେଡ଼ିକେଟ୍ରେ is ହେଲା ମୁଖ୍ୟ, ସବଜେକ୍ଟରେ ଆଇରନ୍ ହେଲା ମୁଖ୍ୟ। ତେବେ ଚାଲ ପିଲାମାନେ, ନେକ୍ସଟ ଦେଖିବା। That shirt looks nice. That shirt ହେଲା ସବଜେକ୍ଟ, ଲୁକ୍ସ ନାଇସ୍ ହେଲା ପ୍ରେଡ଼ିକେଟ୍। ତେଣୁ କାହା ବିଷୟରେ ଆମେ କହୁଛୁ ରେ? ସାର୍ଟ ବିଷୟରେ କହୁଛୁ। ତେଣୁ ସାର୍ଟ ହେଲା ସବଜେକ୍ଟ। ଲୁକ୍ସ ନାଇସ୍, ଏଠାରେ ଭର୍ବ କିଏ? ଲୁକ୍ସ। ତେଣୁ ସବଜେକ୍ଟ ପାର୍ଟରେ ସାର୍ଟ ହେଲା ମେନ୍ ୱାର୍ଡ଼ ଏବଂ ପ୍ରେଡ଼ିକେଟ୍ ପାର୍ଟରେ ଲୁକ୍ସ ହେଲା ମେନ୍ ୱାର୍ଡ଼ ହେଲା। ତାପରେ ଦେଖିବା, One of the boys has found the watch. One of the boys, ଏଇଟା କ'ଣ ହେବ ପିଲାମାନେ? Subject. Has found the watch ହେଲା ପ୍ରେଡ଼ିକେଟ୍। ତେଣୁ ସବଜେକ୍ଟରେ ମେନ୍ ୱାର୍ଡ଼ଟି କ'ଣ? ୱାନ୍। ପିଲାମାନଙ୍କ ଭିତରୁ ଜଣେ, ୱାନ୍ ହେଲା ସବଜେକ୍ଟ।
ହେଡ୍ ବା ମେନ୍ ୱାର୍ଡ଼। ହେଜ୍ ଫାଉଣ୍ଡ ହେଲା ଏଠି ମେନ୍ ୱାର୍ଡ଼। ଏଠି ଫାଉଣ୍ଡଟା ହେଲା ମେନ୍ ୱାର୍ଡ଼। କ'ଣ ହେବ? ଫାଉଣ୍ଡ ହେଲା ମେନ୍ ୱାର୍ଡ଼, କାରଣ ସେଇଟା ହେଉଛି କ'ଣ? ସେଇଟା ହେଉଛି verb. What have to start, we have to start early. କ'ଣ ଲେଖାଯାଇଛି? We have to start early. We ହେଲା subject, have to start early ହେଲା ପ୍ରେଡିକେଟ୍। ତେଣୁ we ହେଲା ସବଜେକ୍ଟ, ତାପରେ ଷ୍ଟାର୍ଟ ହେଲା ମେନ୍ ୱାର୍ଡ଼ ହେଲା। ୱିଟା ହେଲା ସବଜେକ୍ଟର ମେନ୍ ୱାର୍ଡ଼, ଷ୍ଟାର୍ଟ ହେଲା ପ୍ରେଡିକେଟ୍ର main word. Gandhiji's dedication brought us freedom. Gandhiji's dedication ହେଲା ସବଜେକ୍ଟ, ବ୍ରଟ୍ ଅସ୍ ଫ୍ରିଡମ୍ ହେଲା ପ୍ରେଡିକେଟ୍। ତେଣୁ କେଉଁଟା ଆମକୁ ଫ୍ରିଡମ୍ ଆଣିଦେଲା? ଡେଡିକେସନ୍, ଗାନ୍ଧିଜୀଙ୍କର ଡେଡିକେସନ୍। ତେଣୁ ଡେଡିକେସନ୍ ହେବ ସବଜେକ୍ଟ ର ମେନ୍ ୱାର୍ଡ଼, ବ୍ରଟ୍ ହେବ ପ୍ରେଡିକେଟ୍ର ମେନ୍ ୱାର୍ଡ଼। ବୁଝିପାରିଲ ପିଲାମାନେ? ତେବେ ଚାଲ ବର୍ତ୍ତମାନ ଆମେ ନେକ୍ସଟଟି ଦେଖିବା। ତେବେ ପିଲାମାନେ ଦେଖ, Identify the subject and predicate. ଆମକୁ କ'ଣ କରିବାକୁ ପଡ଼ିବ? ସବଜେକ୍ଟ ଆଣ୍ଡ ପ୍ରେଡିକେଟ୍କୁ ଚିହ୍ନିବାକୁ ପଡ଼ିବ। ତେବେ What makes you laugh? ତୁମମାନଙ୍କୁ କ'ଣ ହସେଇ ଦେଉଛି ରେ? କୁହ, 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 କୁହ। His smile makes me laugh. ତେଣୁ ଏଠି ସବଜେକ୍ଟ କ'ଣ ହେବ? ସବଜେକ୍ଟ ହେଇଗଲା ହ୍ୱାଟ୍, ଆଉ ଯେଉଁ ରହିଗଲା ଇଏ ହେଲା ସବୁ predicate, makes you laugh. What is the aim of your life? ତେଣୁ ତାକୁ ଯଦି ତୁମେ ଆଫର୍ମେଟିଭ୍ ସେଣ୍ଟେନ୍ସ କରିଦିଅ ବା ଡିକ୍ଲାରେଟିଭ୍ ସେଣ୍ଟେନ୍ସ କରିଦିଅ, The aim of my life is to be a doctor. ତେଣୁ ସବଜେକ୍ଟ କିଏ ହେବ? The aim of my life ହେଇଯିବ subject. The aim of my life ହେଇଯିବ ସବଜେକ୍ଟ, what is ହେଇଯିବ ପ୍ରେଡିକେଟ୍। ବୁଝିହେଲା ପିଲାମାନେ? Is Mr. Mathur coming here? Mister Mathur ଏଇଠାକୁ ଆସୁଛନ୍ତି କି? Yes, Mr. Mathur is coming here. ତେଣୁ ଏଠି ସବଜେକ୍ଟ କିଏ କୁହ? କିଏ ଆସୁଛନ୍ତି? ମିଷ୍ଟର ମଥୁର, କାର୍ଯ୍ୟ କରିବା ଲୋକ। ତେଣୁ ମିଷ୍ଟର ମଥୁର ହେଉଛି ସବଜେକ୍ଟ, ଇଜ୍ଟା ପ୍ରେଡିକେଟ୍ର ଗୋଟେ ପାର୍ଟ ଏବଂ କମିଂ here ହେଉଛି ପ୍ରେଡିକେଟ୍ର ଗୋଟେ ପାର୍ଟ। ତେବେ ଚାଲ ନେକ୍ସଟ ଦେଖିବା। Who among the five students sitting there is Rajiv? ପାଞ୍ଚ ଜଣଙ୍କ ଭିତରେ ଯିଏ ସେଇଠି ବସିଛି ସେ ହେଉଛି ରାଜୀବ। ତେଣୁ ପୁରାଟା ହେଉଛି ସବଜେକ୍ଟ। ସେ ଯେଉଁ ପାଞ୍ଚ ଜଣ ପିଲା ବସିଛନ୍ତି, ସେମାନଙ୍କ ଭିତରେ କେଉଁ ପିଲାଟା ରାଜୀବ ପ୍ରଶ୍ନ ପଚରାଯାଉଛି। ତେଣୁ ଅଛି who among the five students, the first among the five students sitting there is Rajiv. ତେଣୁ ଦ ଫାଷ୍ଟ ହେଉଛି ସବଜେକ୍ଟ ହେଲା। ତେଣୁ who among the five students sitting there ହେଉଛି ସବଜେକ୍ଟ, is Rajiv ହେଉଛି ପ୍ରେଡିକେଟ୍, is Rajiv ହେଉଛି ପ୍ରେଡିକେଟ୍। ବୁଝିହେଲା ପିଲାମାନେ? How long have you been waiting here? ତୁମେ କେତେ ସମୟ ହେଲା ଏଠାରେ ଅପେକ୍ଷା କରିଛ? ତାକୁ ଯଦି ଡିକ୍ଲାରେଟିଭ୍ କରିଦେବା, I have been waiting here for 2 hours. ମୁଁ ଏଇଠାରେ 2 ଘଣ୍ଟା ହେଲା ଅପେକ୍ଷା କରିଛି। ତେଣୁ ଏଠାରେ ସବଜେକ୍ଟ କିଏ? ୟୁ। ୟୁଟା ହେଲା ସବଜେକ୍ଟ। ପ୍ରେଡିକେଟ୍ କିଏ? ହାଉ ଲଙ୍ଗ ହେବେ ହେଲା ପ୍ରେଡିକେଟ୍ର ଗୋଟେ ପାର୍ଟ, ବିନ୍ ୱେଟିଂ here ବି ପ୍ରେଡିକେଟ୍ର ଗୋଟେ part. Why is the modern man been unhappy? କାହିଁକି ଇଏ ଆଧୁନିକ ଲୋକ ଦୁଃଖୀ ହୋଇଯାଇଛି? ତେଣୁ କିଏ ଦୁଃଖୀ ହେଇଛି? For some reasons, for over expectation, the modern man has been unhappy. ବୁଝିହେଲା? ତେଣୁ କିଏ ଦୁଃଖୀ ହେଇଛି? ଦ ମଡର୍ନ ମ୍ୟାନ୍ ହେଲା ସବଜେକ୍ଟ, ଦ ମଡର୍ନ ମ୍ୟାନ୍ ହେଲା ସବଜେକ୍ଟ, ଆଉ why hedge ହେଲା ପ୍ରେଡିକେଟ୍ର ଗୋଟେ ପାର୍ଟ, ବିନ୍ ଅନହ୍ୟାପି ହେଲା ପ୍ରେଡିକେଟ୍ର ଗୋଟେ ପାର୍ଟ। ତେବେ ବୁଝିପାରିଲ ପିଲାମାନେ? What happened to your left leg? ତମର ଲେଫ୍ଟ ଲେଗ୍ରେ କ'ଣ ହେଇଛି? What happened to your left leg? A blister is there on my left leg. What, ତେଣୁ ଏଠି ସବଜେକ୍ଟ କିଏ? What. What ହେଲା subject. Happened to your left leg, a blister is there in my left leg. ତେଣୁ what ହେଲା subject, happened to your left leg ହେଲା ପ୍ରେଡିକେଟ୍। ବୁଝିହେଲା? When are you paying my fees? ମୋର ପାଉଣା କେବେ ଦେବ? କିଏ? ତୁମେ। You will pay me fees tomorrow. କାଲି ତୁମେ ମୋତେ ପାଉଣା ଦେବ। ହେଲା? ତେଣୁ ସବଜେକ୍ଟ କିଏ ପିଲାମାନେ? କିଏ ଦେବ? You ହେଲା ସବଜେକ୍ଟ। When ଆର୍ ହେଲା ପ୍ରେଡିକେଟ୍ର ଗୋଟେ ପାର୍ଟ, ପେଇଂ ମାଇ ଫିଜ୍ ବି ପ୍ରେଡିକେଟ୍ର ଗୋଟେ part. Who do you want to speak to? ତୁମେ କାହା ସହିତ କଥାବାର୍ତ୍ତା କରିବାକୁ ଚାହୁଁଛ? You want to speak to my friend. ତୁମେ ମୋ ସାଙ୍ଗମାନଙ୍କ ସହିତ କଥାବାର୍ତ୍ତା କରିବା ପାଇଁ ଚାହୁଁଛ। ତେଣୁ କିଏ ଚାହୁଁଛି? You. You ହେଲା ସବଜେକ୍ଟ, you ହେଲା ସବଜେକ୍ଟ, ହୁ ଡୁ ହେଲା predicate, want to speak to ହେଲା ପ୍ରେଡିକେଟ୍। ବୁଝିହେଲା ପିଲାମାନେ? Where did you dine last night? ଗତକାଲି ରାତିରେ ତୁମେ କେଉଁଠାରେ ରାତ୍ର ଭୋଜନ ଗ୍ରହଣ କରିଥିଲ? କିଏ? ତୁମେ। You dined in a restaurant.
Last night. ତେଣୁ ଏଠି ସବଜେକ୍ଟ କିଏ? ସବଜେକ୍ଟ ହେଉଛି you. Where did ହେଲା ପ୍ରେଡିକେଟ୍ର ଗୋଟେ ପାର୍ଟ, ଡାଇନ୍ ଲାଷ୍ଟ ନାଇଟ୍ ବି ଗୋଟେ ପ୍ରେଡିକେଟ୍ର ପାର୍ଟ। ବୁଝିହେଲା ପିଲାମାନେ? ତେଣୁ ତୁମମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତୁମେ ଆମର ଭିଡ଼ିଓ ସବୁକୁ ଦେଖୁଛ, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛ, ତା ସହିତ ଆମର ଆପ୍ଲିକେସନକୁ ଡାଉନଲୋଡ଼ କରି ସେଥିରୁ ଅତି ସୁନ୍ଦର ଭାବରେ ପାଠ ପଢ଼ୁଛ। Keep watching, keep learning, keep progressing, my dear students.